ସେ ଜୁତାରେ ଧୋଇଲୁ। ଚାଲ ବାବାଙ୍କର ଗୋଟେ
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦୁର୍ଗା ଦେବୀରୁ ଆସିଲା ପରେ ଆମେ ପୁରୁଣା ବାରିପଦା ତ ନିହାତି ଦେଖିବୁ ନା ରଥ ଟିକେ, ବାହୁଡ଼ା ଯେହେତୁ। ତ ସେଥିପାଇଁ ଆମେ ଆସି ପହଞ୍ଚିଲା ଆଉ ତାଙ୍କ ରଥ ଆସିକି ମାଉସୀ ବାଡ଼ିରେ ପହଞ୍ଚି ଯାଇଛି। ଆଉ ଏଠି ସମସ୍ତେ ଦର୍ଶନ କରିଛନ୍ତି। ତ ଆମେ ବି ଠିକ୍ ଟାଇମ୍ରେ ପହଞ୍ଚିବା। ତ ଦର୍ଶନ ପାଇଁ ଆମେ ସେଠି ପହଞ୍ଚିଗଲୁ। ଆଉ ଦର୍ଶନ କେମିତି କରାଯାଉ, ମହାପ୍ରଭୁ କେମିତି ଦେଖାଯାଉଛନ୍ତି, ଆପଣମାନେ ଭିଡ଼ିଓ କର। ଆଉ ସେଥିପାଇଁ ମୁଁ ସରି କହୁଛି, ଏତେ ଲେଟ୍ରେ କ'ଣ ପାଇଁ ଆସୁଛି ନା ଆମର ବର୍ଷା ହେଲାକୁ ଆମର ଟୋଟାଲି ଆମର ନେଟୱାର୍କ ଆସୁନି। ତ ସେଥିପାଇଁ ତ ଆପଣମାନେ ଦେଖନ୍ତୁ, ସେଥିପାଇଁ ସରି ସରି ସରି। ତ ଭିଡ଼ିଓଟି ଦେଖନ୍ତୁ, ମହାପ୍ରଭୁ ଆଜି ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଦର୍ଶନ କରି ବାହାରିଲୁ। ଭୋଗ ବି ଆମକୁ ମିଳିଲା। ତ ମହାପ୍ରଭୁଙ୍କ ପ୍ରସାଦ ମିଳିଲା ଆମକୁ। ଆମେ ମିଳିଲା ପରେ ଆମେ ଖାଇଦେଇକି ବାହାରିଲୁ ଏବେ ଘରକୁ, କାହିଁକି ନା ପୁରା ରାତି 8ଟା ହେଇଗଲାନି, 8ଟା 8:30 ହେଇଗଲାନି। ତ ଆମେ ସେଥିପାଇଁ ବାହାରିଲୁ, କାହିଁକିନା ଘରେ ଗଲେ ପୁଣି ରୋଷେଇ ଆସ। ତ ସେଥିପାଇଁ ଆମେ ପଳେଇଗଲୁ। ତ ଯାଇକି ଘରେ ପହଞ୍ଚିଲା ପରେ ନେକ୍ସଟ ଡେ ଦେଖିବା କୁଆଡ଼େ ଯିବା କି ନାହିଁ।
ସେ ସ୍କୁଲ ଯିବ, ପୁରା ବାହାରିକି ରେଡ଼ି ତପସ୍ୱିନୀ।
ଭାଇ।
ପଢ଼ିବୁ, ପଢ଼ିବ ବାବା। ଆ ଆ କରିଦିଅ, ତା ଟିକେ କରିଦିଅନି ଭଲ ଉଲ୍ଟା ହେଇଯାଇଛି।
ୟା କଥା ଯେମିତିକା ଭାଇ କଥା ଯେମିତିକା, ମାନେ ଏଇ ଯେ ତଟି ତଟି ବସିଗଲେ ଆବ ସେମିତି ସେ ଛୁଟି ଛୁଟି ଟୁଇନ୍ସ ଗୁଡ଼ା ଆସନ୍ତି, ତା ଅବସର ସେମିତି।
ଚલો ଚલો, ଟିଫିନ୍ ଦେ।
ମାନେ କୋଉଠି ଭଳିଆ ପକେଇଛୁ ନା?
ଦେ ଦେ, ଶୀଘ୍ର ପଳା। କାର
ଦେଖିକି ମା।
କାହାର ସ୍କୁଲ ଗଲା ଝିଅ? ମାନେ ହସି, ସମସ୍ତେ ହସି ହସି ବାଟ କଥା ହେଲା। ଚାଲ ଯା ଯା ତପସ୍ୱିନୀ, ଯା ଯା ବାବା ଯା, ଗେଲ ଯା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଆପଣ ସ୍ୱାଗତ। ଆଜି ଶନିବାର, ତ ଶନିବାର ପରେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧି ଭାଇ ଭଉଣୀ ବାହାରି ଗଲେ। ସକାଳୁ ସକାଳୁ ମୋତେ ଚକୁଳି ବନେଇଲି, ଗଣେଶ କ୍ଷୀର ଆଉ ବିସ୍କୁଟ୍ ଖାଇଲେ। ବାଜା ତ ଏବେ ସବୁ ମୁଁ ପଳେଇ ଆସିଲି, ପୁରା ରୋଷେଇବାସ ସାରିଲି। ତା ସବୁ ଖାଇକି ମୁଁ ଛୁଆମାନେ ଗଲା ପରେ ପୂଜା କଲି, ଠାକୁର ପାଇଁ ହାର ବନେଇଲି, ମନ୍ଦିର ଧୋଇଲି, ମନ୍ଦିର ଦେଇକି ଆସିଲି। ତ ଦାସବାବୁ ତାପରେ ଗଲେ ମାର୍କେଟ, ଗଲେ ଟିକେ ତରକାରୀ ଆଣିଲେ, ଚକୁଳି ବନେଇଥିଲି, ସେ ଖାଇ ଦେଇକି ଗଲା ବି। ମୁଁ ଅବଶ୍ୟ ଟିକେ ଚକୁଳି ଖାଇ ଦେଇଥିଲି, କିନ୍ତୁ ମୁଁ ଯେହେତୁ ଆମର ତ ପୁରା ସାଧା, କିନ୍ତୁ ମୁଁ ସକାଳୁ ସକାଳୁ ପଖାଳ କାଲି ଭାତ ରାନ୍ଧିଲି, ପଖାଳ, ସଜନା ଆଳୁ ପତୁଆ ଆଉ ଛଚିନ୍ଦ୍ରା ଆଳୁ ଭଜା। ମତଲବ ବିଶ୍ୱାସ କରିବେନି, ଛଚିନ୍ଦ୍ରାଟା ଖାଲି ଗୋଟେ ସପ୍ତାହ ପାର ହେଇଗଲାଣି, ଗୋଟେ ସପ୍ତାହ ପାର ହେଇଗଲାନି, 2 ସପ୍ତାହ ହେଇଯିବ ଆଉ କିଛି ଦିନ ପରେ। ମାନେ ଶୁକ୍ର ଶୁକ୍ର 8, ଶନିବାର 9 ଦିନ ହେଇଗଲା ଆଜି ହେଲା। ମଝିରେ ଗୋଟେ ବୁଧବାର ଗଲା ବି ଆମେ ଖାଇଲୁନି, ଆଉ ଶୁକ୍ରବାର ଆସିଥିଲା। ତ ପୁରା ଗୋଟେ ସପ୍ତାହ ଗଲାଣି। ତ ଏବେ ମୁଁ ଫଟାଫଟ ଟିକେ ଖାଇଦେବି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି, କାହିଁକି ନା ମୋତେ ପୁରା ଜୋରଦାର ଭୋକ ଲାଗିଲା। ପଖାଳଟା ବଢ଼ିଆ ହେଇଛି। ସଜନା ଆଳୁ ପତୁଆ।
ନା, ବର୍ଷକୁ ଥରେ ତ ଖାଇବା ନା। ବୁଝନ୍ତୁ, ଦେଖ ଯାହା କିଛି ନାଇଁ ବଳେ ଚାଲ ଖାଇଦେବା, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି।
ଗୁନଗୁନି ସ୍କୁଲ ଆସିଲେ ରେନି କୋଟ୍ ପିନ୍ଧିକି। ବର୍ଷା ହେଉଥିଲା ତ ଗୁଗୁଲିର ମା। ଏଇ ତ। ହଁ, କାହିଁକି ଆଣିଛି କି ତାଙ୍କରି ସେ। ଆଉ ଗୋଟେ ସେଠୁ ଖୋଲିଛି ଦେଖ ପାଗଳା। ଏଠି ଜଣେ ଆସି ଖୋଲିଛି, ଜଣେ ସେଠି। ପୁଟଡ଼ା ବ୍ୟାଗ ବାପ ସବୁ।
ପୁଣି ଆସିଲା ପରେ ଖାଇବାରେ ଲାଗିଗଲେ ପଖାଳ। କହିଲେ ଚକୁଳି ଖାଉ, ତରକାରୀ ଥିଲା ନା, ପଖାଳ, ତୁଆ ତରକାରୀ, ମିକ୍ସଚର। ଭାଇ ଭଉଣୀ, ହାତ ଉଠା ମା, ହାତ ଉଠା। ଗଣେଶ ଖାଉଛି ନିଜେ। ଖାଇଦିଅ, ଖାଇଦିଅ।
ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ବାହାରିଲୁ ପୁଣି ଟିକେ ବୁଲିବା। ଆଜି ହେଉଛି ହିଙ୍ଗୁଳାରେ ହେଉଛି ବାହୁଡ଼ା, ତ ଆମେ ଯିବା ଦେଖିବା ପାଇଁ। ରଥରେ ଜାଣିଥିଲା ହିଙ୍ଗୁଳା ବାହୁଡ଼ାରେ ଯାଉଛେ। ତ ଚାଲନ୍ତୁ, ଫଟାଫଟ ଯିବା, ଆସିବ।
ଆଇଲୁ, ମେଘ ପକେଇଲା। ଯାଅ, ଠିଆ ହେଇଯିବ।
ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆମେ ଅଲମୋଷ୍ଟ ଆସିକି ରଥ ମାନେ ରଥରେ ଆସିନଥିଲୁ, ବାହୁଡ଼ାରେ ଆସିଲୁ। ମହାପ୍ରଭୁଙ୍କର ଡୋରି ଲାଗିଲା ତ ହିଙ୍ଗୁଳାରେ ହେଉଛୁ। ତ ଆମର ଯିବାର 4-5 ବର୍ଷ ପରେ ଆମେ ଏଣ୍ଟ୍ରି କଲୁ, କାହିଁକିନା ତା ପୂର୍ବରୁ ରଥ ହେଉନଥିଲା। ଏବେ ମଝିରେ ତ ଆମେ ଗଲା ପରେ ରଥ ହେଇଛି। ତ ଆମେ ଆସି ଜଗନ୍ନାଥ ମନ୍ଦିର ତିଆରି ହେଉଥିଲା, ଆମେ ଯାଇଥିଲୁ। ତ ଏବେ ଆସିକି ପୁରା ରଥପଥ ହେଉଛି, ତ ଆମେ ଦେଖିବା ପାଇଁ ପୁରା ଏକ୍ସାଇଟ୍ ହେଇକି ବାହୁଡ଼ାରେ ବାହାରି ଆସିଲୁ। କିନ୍ତୁ ଅଧା ରାସ୍ତା ଯେଉଁ ବର୍ଷା ଛେଚିଥିଲା, ତଥାପି ଯାହା ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚି ପାଇଲୁ। ତାପରେ ଆମେ ରଥ ଟାଣି ପାରିବୁ କି ନାହିଁ, କାହିଁକିନା ଏତେ ସାରା ଲୋକ। ତାପରେ ଦେଖ, ମୁଁ ପୁରା ଫ୍ରଣ୍ଟକୁ ପଳେଇ ଆସିଛି। ଆସିକି ଟିକେ ରଥ ଦଉଡ଼ିକି ଛୁଇଁକି ଟିକେ ନମ କରିଦେଇଛି। ଗୁନଗୁନ, ମୁଁ ଆଉ ଆମର ଦାସବାବୁ, ଗଣେଶ ପଛରେ ଅଛନ୍ତି, କାହିଁକିନା ଗାଡ଼ି ବାଇକ୍ଟା ଅଛି ତ ସେମାନେ ପଛରେ ଅଛନ୍ତି। ତ ମୁଁ ରଥ ଟାଣିବି କି ନାହିଁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଡେରେ ହେଉଛି ଆପଣଙ୍କୁ ମୁଁ ଦେଖେଇବି ରଥ ଟାଣିବି କି ନାହିଁ। ତ ଆଜିର ଭିଡ଼ିଓଟି କେମିତି ଲାଗେ କମେଣ୍ଟ କରି ଜଣାଇବେ। ତ ସରି, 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 ଆମେ ସବୁ ଲେଟ୍ ଭିଡ଼ିଓ ଆସିଛି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣ ଆମେ ରଥ ଟାଣିଲି କି ନାହିଁ।